କୁଜଙ୍ଗ କପ୍ କ୍ରୀଡ଼ା ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ଜୋରଦାର। କ୍ରିକେଟ, ଫୁଟବଲ, ବ୍ୟାଡମିଣ୍ଟନ ସହ ମହିଳା କବାଡ଼ି ଟୁର୍ଣ୍ଣାମେଣ୍ଟ ପାଇଁ ସାମ୍ବାଦିକ ସମ୍ମିଳନୀ। କୁଜଙ୍ଗ କପ୍ କ୍ରୀଡ଼ା ମହୋତ୍ସବ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ବୈଠକ ଓ ସାମ୍ବାଦିକ ସମ୍ମିଳନୀ। କୁଜଙ୍ଗ ଅଞ୍ଚଳରେ କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ସର୍ବପୁରାତନ ଆଥଲେଟିକ୍ କ୍ଲବ ପକ୍ଷରୁ ସ୍ପୋର୍ଟସ ଫେଷ୍ଟିଭାଲ 2025-26 ପାଇଁ କ୍ଲବ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଚଳିତ ମାସ 22 ତାରିଖରୁ ରାଜ୍ୟସ୍ତରୀୟ କୁଜଙ୍ଗ କପ୍ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଉଛି। ଏହି ପ୍ରତିଯୋଗିତାରେ ଓଡ଼ିଶାର ଏକାଧିକ ଜିଲ୍ଲାର cricket team, football team, badminton team ପ୍ରଭୃତି ଅଂଶଗ୍ରହଣ କରିବେ। ମାତ୍ର ପୂର୍ବରୁ ଯେଉଁଭଳି ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉ କିମ୍ବା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରି କ୍ରୀଡ଼ା କ୍ଷେତ୍ରରେ ଏକ ନିଆରା ପରିଚୟ ହାସଲ କରିଥିଲା କୁଜଙ୍ଗ ଆଥଲେଟିକ୍ କ୍ଲବ, ସେ ଦିଗକୁ ଧ୍ୟାନ ଦିଆଯିବ ବୋଲି ଆୟୋଜକ କମିଟି କହିଛନ୍ତି। କିପରି ଯୁବଗୋଷ୍ଠୀଙ୍କୁ କ୍ରୀଡ଼ାରେ ପ୍ରୋତ୍ସାହନ ପ୍ରଦାନ କରିବା ସହିତ ସେମାନଙ୍କ ପ୍ରତିଭାକୁ ରାଜ୍ୟ ତଥା ଦେଶରେ ପ୍ରସ୍ଫୁଟିତ କରିହେବ, ଏହା ଆମର ପ୍ରୟାସ ବୋଲି କହିଛନ୍ତି ଆଥଲେଟିକ୍ କ୍ଲବର ସଦସ୍ୟ। ଚଳିତ ବର୍ଷର କ୍ରୀଡ଼ା ପ୍ରତିଯୋଗିତା କିପରି ସୁରୁଖୁରୁରେ ଆୟୋଜନ କରାଯିବ, ଦର୍ଶକ ମହଲ ତଥା କ୍ରୀଡ଼ାପ୍ରେମୀଙ୍କୁ କିପରି ଆକୃଷ୍ଟ କରିବ, ଏନେଇ କ୍ଲବ ତରଫରୁ ସମସ୍ତ ପ୍ରୟାସ କରାଯାଇଥିବା ନେଇ ଆୟୋଜକ କମିଟି ତରଫରୁ ପ୍ରେସମିଟ୍ରେ ପ୍ରଦ୍ୟୁମ୍ନ କିଶୋର ପଟ୍ଟନାୟକ, ଏଏନ୍ଡି ଯାଦବ, ରଶ୍ମିରଞ୍ଜନ ମହାପାତ୍ର, ବିଶ୍ୱନାଥ ମଲ୍ଲିକ, ସନ୍ତୋଷ ମଲ୍ଲ, ପ୍ରଭାସ ଗୋଛାୟତ, ପବିତ୍ର ପରିଜା, ଚିତ୍ତରଞ୍ଜନ ମଲ୍ଲିକ, ସୁଦର୍ଶନ ବାରିକ, ସୁରେଶ ଲେଙ୍କା, ସଞ୍ଜୟ ଦାସ, ପ୍ରଶାନ୍ତ ପଟ୍ଟନାୟକ, ରଜନୀକାନ୍ତ ଗୁରୁ, ପ୍ରଶାନ୍ତ ନାଥ, ବୈଷ୍ଣବ ଦାସ ପ୍ରମୁଖ ସୂଚନା ପ୍ରଦାନ କରିଛନ୍ତି। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପ୍ରଦ୍ୟୁମ୍ନ ପଟ୍ଟନାୟକ, କୁଜଙ୍ଗ ଆଥଲେଟିକ୍ କ୍ଲବର ବର୍ତ୍ତମାନ ସ୍ପୋର୍ଟସ୍ ଅର୍ଗାନାଇଜର ଅଛି।
ଆଜିର ଯେଉଁ ପ୍ରେସମିଟ୍ କ'ଣ ରହିଛି?
ଆଜିର ଦୀର୍ଘ ଦିନ ଧରି ଏ ଆଥଲେଟିକ୍ କ୍ଲବ ତରଫରୁ ଯେଉଁ କ୍ରୀଡ଼ା ବନ୍ଦ ହେଇଥିଲା, ବର୍ତ୍ତମାନ 2024 25-26 ପାଇଁ ଆମେ କ୍ରିକେଟ, ଫୁଟବଲ ଏବଂ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ କରୁଛୁ। ଏଠି ଡିସେମ୍ବର 22ରୁ ଆମର ଆରମ୍ଭ ହେଉଛି କ୍ରିକେଟ, ତାପରେ ଫୁଟବଲ, ତାପରେ ବ୍ୟାଡ଼ମିଣ୍ଟନ।
ତ କ'ଣ କେମିତି ରହିଛି ପ୍ରୋଗ୍ରାମ, କେମିତି କ'ଣ କି କେତେ ଦିନ ଖେଳ ଚାଲିବ, କ'ଣ ସବୁ?
ଡିସେମ୍ବର 22ରୁ ଆମର ଖେଳ କ୍ରିକେଟ ଆରମ୍ଭ ହେବ ତାର ଏବଂ ଆମର ପୁରା ଫିକ୍ସଚର ତିଆରି ହେଇଯାଇଛି। 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଜାନୁଆରୀରୁ ଚାଲିବ ଫୁଟବଲ। 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ। ତାପରେ ଫୁଟବଲ ପରେ ହେବ ଆମର 2 ଦିନିଆ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା, ଯେଉଁଟା 30 ଜଣ ଦଳକୁ ନେଇ କରାହେଇଛି।
ଏ ଯେଉଁ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ, କେଉଁ କେଉଁ ସ୍ଥାନରୁ ସବୁ ଯାକ ଆସିବେ?
ଆଠଟି କ୍ରିକେଟ ଟିମ୍, କଟକ, ଭୁବନେଶ୍ୱର, ପୁରୀ, ଭଦ୍ରକ ଏବଂ ପାରାଦୀପ, କେନ୍ଦ୍ରାପଡ଼ା।
ତ ମାନେ ରାଜ୍ୟସ୍ତରୀୟ?
ରାଜ୍ୟସ୍ତରୀୟ।
ତ ଯେଉଁ ଆଥଲେଟିକ୍ ରହିବ, ବର୍ତ୍ତମାନ ଯେଉଁ ଆଥଲେଟିକ୍ ଅଛି ପରେ ପରେ
ଅନୁଷ୍ଠାନ 1979ରେ ଆରମ୍ଭ ହେଇଥିଲା। ପ୍ରଥମେ 1979ରେ ପ୍ରଥମେ ଫୁଟବଲ ଇଏ ହେଉଥିଲା, ତାପରେ କ୍ରିକେଟ ହେଲା, ତାପରେ ଭଲି ହେଲା, ତାପରେ ଓମେନ୍ସ କବାଡ଼ି ହେଉଛି। ଆମର ଏଠି କୁଜଙ୍ଗରେ ଆଥଲେଟିକ୍ କ୍ଲବ୍ ତରଫରୁ ଗୋଟେ ଭଲ ଖବର ଥିଲା କ'ଣ କି ଓମେନ୍ସ କବାଡ଼ି ଟିମ୍ ସବୁବେଳେ ଓଡ଼ିଶା ଚାମ୍ପିୟନ୍ ହେଉଥିଲା। ତା ପାଞ୍ଚ ଜଣ ଛଅ ଜଣ ଓମେନ୍ସ ଆଥଲେଟ୍ ରହୁଥିଲେ ଆଥଲେଟିକ୍ କ୍ଲବ୍ ଓଡ଼ିଶା ପାଇଁ, ଆଥଲେଟିକ୍ କ୍ଲବ୍ ଆନୁକୂଲ୍ୟରେ।
ଏବେ ଆପଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପରେ ପରେ ଆଉ କୋଉ କୋଉ ଟୁର୍ଣ୍ଣାମେଣ୍ଟ କରିବେ?
କ୍ରିକେଟ ଟୁର୍ଣ୍ଣାମେଣ୍ଟ ପରେ ଆମର 2 ଦିନିଆ ରହିଛି ଫୁଟବଲ, 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ, ତାପରେ 2 ଦିନିଆ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ। ବ୍ୟାଡ଼ମିଣ୍ଟନଟା ଆମର କୁଜଙ୍ଗ ଆଥଲେଟିକ୍ କ୍ଲବ୍ ପ୍ରାଙ୍ଗଣରେ ହେବ। ଏଇଟା ହେବ ବନବିହାରୀ ହାଇସ୍କୁଲ ପଡ଼ିଆରେ। ହଁ, ନିଶ୍ଚିତ ଭାବେ ଆରମ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କ'ଣ ଆରମ୍ଭ କରିବେ?
ଆମର ଲକ୍ଷ୍ୟ ରହିଛି ଯୁବ ପ୍ରତିଭାମାନଙ୍କୁ କେମିତି ଅଗ୍ରାଧିକାର ଦିଆଯିବ, ସେମାନେ କେମିତି ଆଗକୁ ଆଗକୁ ଆସିବେ, ସେଥିପାଇଁ ଆଥଲେଟିକ୍ କ୍ଲବ୍ ତରଫରୁ ଆମେ ଚେଷ୍ଟା ଜାରି ରହିଛି।
ଯେହେତୁ କୁଜଙ୍ଗ
ନିଶ୍ଚିତ ଭାବେ ହେବେ, କାରଣ କ୍ରିକେଟର ଫର୍ମାଟ୍ ପୁରା ବଦଳି ଯାଇଛି। ପ୍ରଥମେ ଯେଉଁ ଟେଷ୍ଟ ପରେ ୱାନ୍ ଡେ କ୍ରିକେଟ୍ ହେଇଥିଲା, ବର୍ତ୍ତମାନ ଲୋକଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ ଟି20 ପ୍ରତିଯୋଗିତା ହେଉଛି, ଯେଉଁଟା 3 ଘଣ୍ଟା ମଧ୍ୟରେ ଖେଳ ସରୁଛି। ଟି20ଟା ହେଉଛି କ'ଣ ଆଟ୍ରାକ୍ଟିଭ୍ ଗେମ୍। ଆମେ ସେଇ ଟି20 ପ୍ରତିଯୋଗିତା ହିଁ ଆରମ୍ଭ କରୁଛୁ ଆମ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ବିଜେତାମାନଙ୍କ ପାଇଁ ଆମର ଅର୍ଥ ରାଶି ରଖାଯାଇଛି ଏବଂ ଚାମ୍ପିୟନ୍ କପ୍, ରନର୍ସ କପ୍ ଏବଂ ତା ସାଙ୍ଗରେ କିଛି ଅର୍ଥରାଶି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।